ନବୀନ ପଟ୍ଟନାୟକ ବାରମ୍ବାର ମୋଦି ଡାକୁଛନ୍ତି, ଆସ ଆସ ଆସ, ଶାହା ଡାକୁଛନ୍ତି, ଆସ ଆସ। ନବୀନ ପଟ୍ଟନାୟକ ଦୁଇଲେ ନରେନ୍ଦ୍ର ମୋଦି। ସେ ଯେତେ ଦିନ ଶାସନରେ ରହିଲେ ନବୀନ ପଟ୍ଟନାୟକ, ତାଙ୍କୁ ସବୁ ପଲିସିରେ ସାହାଯ୍ୟ କଲେ, ସବୁ ବିଲରେ ସାହାଯ୍ୟ କଲେ, ରାଜ୍ୟସଭାରେ ସାହାଯ୍ୟ କଲେ, ଲୋକସଭାରେ କଲେ। କିନ୍ତୁ ନବୀନ ପଟ୍ଟନାୟକ ଗଲା ଭୋଟ ତଣ୍ଟିଆ ଦେଇ ଚୋରି କରି ଭୋଟ ତାକୁ ହରେଇଲେ। ଏଇନା ତେଲ ମାରୁଛନ୍ତି, ଭୋଟଟା ଅଛି ଉପରାଷ୍ଟ୍ରପତି ଭୋଟ। ତେଲେଇକି ତାକୁ ନେଇକି ଯାଇଛନ୍ତି ଦିଲ୍ଲୀ। ମନମୋହନ ସାମଲ ସାଥିରେ ଯାଇଛନ୍ତି, ଏକା ପ୍ଲେନରେ ଯାଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୋଦି ଅନେଇକି ବଇଛନ୍ତି। କେଜାଣି ତାଙ୍କ ମତ, ନବୀନ ପଟ୍ଟନାୟକ ମତ ତ ମୁଁ ଦେଇପାରିବିନି, କିନ୍ତୁ ତାକୁ ଯୋଉ ଭଳିଆ ଧୋକା ଦେଇଛି ନରେନ୍ଦ୍ର ମୋଦି, ତଣ୍ଟିଆ ଦେଇ ଜବରଦସ୍ତି କାଢିଛି ପାୱାରରୁ, ତାର ଜବାବ ଯଦି ସେ ଉପାୟ ସରକାରକୁ ସାହାଯ୍ୟ କରିବେ ପ୍ରାର୍ଥୀ। ନବୀନ ପଟ୍ଟନାୟକ ବାରମ୍ବାର ମୋଦି ଡାକୁଛନ୍ତି, ଆସ ଆସ ଆସ, ଶାହା ଡାକୁଛନ୍ତି, ଆସ ଆସ। ନବୀନ ପଟ୍ଟନାୟକ ଦୁଇଲେ ନରେନ୍ଦ୍ର ମୋଦି। ସେ ଯେତେ ଦିନ ଶାସନରେ ରହିଲେ ନବୀନ ପଟ୍ଟନାୟକ, ତାଙ୍କୁ ସବୁ ପଲିସିରେ ସାହାଯ୍ୟ କଲେ, ସବୁ ବିଲରେ ସାହାଯ୍ୟ କଲେ, ରାଜ୍ୟସଭାରେ ସାହାଯ୍ୟ କଲେ, ଲୋକସଭାରେ କଲେ। କିନ୍ତୁ ନବୀନ ପଟ୍ଟନାୟକ ଗଲା ଭୋଟ ତଣ୍ଟିଆ ଦେଇ ଚୋରି କରି ଭୋଟ ତାକୁ ହରେଇଲେ। ଏଇନା ତେଲ ମାରୁଛନ୍ତି, ଭୋଟଟା ଅଛି ଉପରାଷ୍ଟ୍ରପତି ଭୋଟ। ତେଲେଇକି ତାକୁ ନେଇକି ଯାଇଛନ୍ତି ଦିଲ୍ଲୀ। ମନମୋହନ ସାମଲ ସାଥିରେ ଯାଇଛନ୍ତି, ଏକା ପ୍ଲେନରେ ଯାଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୋଦି ଅନେଇକି ବଇଛନ୍ତି। କେଜାଣି ତାଙ୍କ ମତ, ନବୀନ ପଟ୍ଟନାୟକ ମତ ତ ମୁଁ ଦେଇପାରିବିନି, କିନ୍ତୁ ତାକୁ ଯୋଉ ଭଳିଆ ଧୋକା ଦେଇଛି ନରେନ୍ଦ୍ର ମୋଦି, ତଣ୍ଟିଆ ଦେଇ ଜବରଦସ୍ତି କାଢିଛି ପାୱାରରୁ, ତାର ଜବାବ ଯଦି ସେ ଉପାୟ ସରକାରକୁ ସାହାଯ୍ୟ କରିବେ ପ୍ରାର୍ଥୀକି, ତାହେଲେ ମୁଁ ଜାଣିବି ଠିକ ଡିସିସନ।